ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର, ଦୁର୍ଗମ ଅଞ୍ଚଳରେ ହସ ଫୁଟାଉଛି ଜେଏସଡବ୍ଲ୍ୟୁଉତ୍ତମ ସ୍ୱାସ୍ଥ୍ୟ, ଶିକ୍ଷା, ଜଳ ଓ ଜୀବିକାକୁ ଗୁରୁତ୍ୱ। ଖଣି କ୍ଷେତ୍ରରେ 3 ବର୍ଷ ପୂର୍ବେ ଭାରତର ଅଗ୍ରଣୀ କମ୍ପାନୀ ଜେଏସଡବ୍ଲ୍ୟୁ ନିଲାମ ପ୍ରକ୍ରିୟାରେ ଭାଗ ନେଇ ଯୋଡ଼ା ଏବଂ କୋଇଡ଼ା ଅଞ୍ଚଳର ଚାରିଗୋଟି ଲୌହ ଖଣି ଯଥା ଯୋଡ଼ା ଖଣି ମଣ୍ଡଳ ଅଧୀନସ୍ଥ ଜଜାଙ୍ଗ ଓ ନୂଆଗାଁ ଲୌହ ଖଣି ତଥା କୋଇଡ଼ା ଖଣି ମଣ୍ଡଳ ଅଧୀନସ୍ଥ ନାରାୟଣପଶୁ ଏବଂ ଗୁଣୁଆ ଲୌହ ଖଣି ହତାଇବା ପରେ ଖଣି ଅଞ୍ଚଳରେ ନୂତନ ଉତ୍ସାହ ଦେଖିବାକୁ ମିଳିଛି। ପ୍ରାରମ୍ଭରେ ବାଧାବିଘ୍ନ ତଥା କୋଭିଡ ଭଳି ମହାମାରୀକୁ ଚ୍ୟାଲେଞ୍ଜ ସହକାରେ ଗ୍ରହଣ କରି ସରକାରଙ୍କୁ ସର୍ବାଧିକ ରାଜସ୍ୱ ପ୍ରଦାନ କରିବା ସହ ସ୍ଥାନୀୟ ଲୋକଙ୍କ ଜୀବିକା ନିର୍ବାହ, ସୁସ୍ଥ ପରିବେଶ, ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ କ୍ଷେତ୍ରରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ 3 ବର୍ଷ ମଧ୍ୟରେ କରି ଲୋକଙ୍କ ମୁହଁରେ ହସ ଫୁଟାଇବା ସହ ଖଣି ଓ ଷ୍ଟିଲ୍ କ୍ଷେତ୍ରରେ ବହୁ ସୁନାମ ମଧ୍ୟ ଅର୍ଜନ କରିଛନ୍ତି। ଉନ୍ନୟନ କାର୍ଯ୍ୟ ମାଧ୍ୟମରେ ଅତ୍ୟାଧୁନିକ ଚିକିତ୍ସା ମେସିନ୍ ସହ ବିଶେଷଜ୍ଞ ଡାକ୍ତର ଦ୍ୱାରା ମାଗଣାରେ ଚିକିତ୍ସା ପରାମର୍ଶ, ଔଷଧ, 24 ଘଣ୍ଟା ମାଗଣାରେ ଜରୁରୀକାଳୀନ ଆମ୍ବୁଲାନ୍ସ ସେବା ସହ ଗ୍ରାମମାନଙ୍କରେ ମାଗଣା ଚିକିତ୍ସା ଶିବିର ଅନୁଷ୍ଠିତ କରି ବହୁ ଗ୍ରାମବାସୀଙ୍କୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଲାଭବାନ କରିଛନ୍ତି। ବିଭିନ୍ନ ଗ୍ରାମମାନଙ୍କରେ ସୌରଚାଳିତ ବୋରୱେଲ୍, ପାନୀୟ ଜଳ ସୁବିଧା, ଦୁର୍ଗମ ଅଞ୍ଚଳରେ ଟ୍ୟାଙ୍କର ଜରିଆରେ ପାନୀୟ ଜଳ ପ୍ରଦାନ, ଶତାଧିକ ସୌରଚାଳିତ ଷ୍ଟ୍ରିଟ୍ ଲାଇଟ୍ ପ୍ରଦାନ, ଗ୍ରାମମାନଙ୍କରେ ଚାଷ ଉପରେ ନିର୍ଭର କରୁଥିବା ବ୍ୟକ୍ତିଙ୍କୁ ଚାଷ ଉପଯୁକ୍ତ ସମସ୍ତ ପ୍ରକାର ସୁବିଧା ତଥା ଅତ୍ୟାଧୁନିକ ଉପକରଣ, ମଞ୍ଜି, ଛତୁ ଚାଷ, କ୍ଷୁଦ୍ର ବ୍ୟବସାୟୀଙ୍କ ସହିତ ଯୋଡ଼ି ହୋଇ ଲାଭବାନ ଓ ଆତ୍ମନିର୍ଭର କରାଇବା ଦିଗରେ ନିରନ୍ତର ପ୍ରୟାସ କରିଛନ୍ତି। ଏହା ଶିକ୍ଷା କ୍ଷେତ୍ରରେ ବିଦ୍ୟାଳୟମାନଙ୍କର ରିନୋଭେସନ, ମାଗଣାରେ କମ୍ପ୍ୟୁଟର ଓ ବିଭିନ୍ନ କୌଶଳଯୁକ୍ତ ତାଲିମ ପ୍ରଦାନ, ବିଦ୍ୟାଳୟମାନଙ୍କରେ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି, ମାଗଣାରେ ସ୍କୁଲ ବସ୍ ସେବା ସହ କୃତି ଛାତ୍ରଛାତ୍ରୀଙ୍କୁ ସ୍କଲାରସିପ୍ ପ୍ରଦାନ କରାଯାଉଛି। ଉପରୋକ୍ତ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ଓ କାର୍ଯ୍ୟରେ ଜେଏସଡବ୍ଲ୍ୟୁ କମ୍ପାନୀ ଖୁବ୍ କମ୍ ବର୍ଷ ମଧ୍ୟରେ ଲୋକଙ୍କ ଆସ୍ଥା ଜିତିବାରେ ସକ୍ଷମ ହେବା ସହ ନିଶ୍ଚିତ ଭାବରେ ଲୋକଙ୍କ ମୁହଁରେ ହସ ଫୁଟାଇବାରେ ସକ୍ଷମ ହୋଇଛନ୍ତି।